ଏପଟେ ଆଜି ସଟ୍ଡାଉନ୍ 2ର ପ୍ରଥମ ସପ୍ତାହ 10ଟି ଜିଲ୍ଲା ପରିବର୍ତ୍ତେ 16 ଜିଲ୍ଲା ସଟ୍ଡାଉନ୍। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ 16 ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ଅନ୍ୟ ସବୁ ସେବା ବନ୍ଦ ରଖାଯାଉଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ କେନ୍ଦୁଝର। ସେହିପରି ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ଢେଙ୍କାନାଳରେ ଜୁଲାଇ 31 ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏସବୁ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ କଟକଣା ଲଗାଯାଇଛି। କେବଳ ଅତ୍ୟାବଶ୍ୟକୀୟ କ୍ଷେତ୍ରରେ ଯାତାୟାତ କରିପାରିବା ପାଇଁ ଲୋକମାନଙ୍କୁ ଅନୁମତି ମିଳିଛି। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଉଛି। ତେବେ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି, ତା ସହିତ ମୃତକଙ୍କର ସଂଖ୍ୟା ବଢ଼ୁଛି ଏବଂ ଏହା ବାଦ ସ୍ଥାନୀୟ ସଂକ୍ରମଣର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଲଗାତାର ଯଦି ଆମେ ଦେଖିବା, ଗୋଟିଏ ପ୍ରକାର ଟ୍ରେଣ୍ଡ ଆସୁଛି ଯେ ପ୍ରତିଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କିଛି ପଜିଟିଭ୍ ଆସୁଛନ୍ତି ତ ଆଉ କିଛି ଲୋକାଲ କେସ୍। ଗତ 2 ଦିନ ଏବଂ ଆଜିର କେସ୍କୁ ଯଦି ଦେଖିବା, ତାହେଲେ 100 କ୍ରସ୍ କରିସାରିଛି ସ୍ଥାନୀୟ ସଂକ୍ରମଣ। ଆଉ ଏହା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ହେଉ, ଲୋକମାନଙ୍କ ପାଇଁ ହେଉ ଏବଂ ରାଜ୍ୟ ସରକାରଙ୍କ ପାଇଁ ହେଉ, ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତାର ବିଷୟ ହେଲାଣି ଏବଂ ରାଜ୍ୟ ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କଲାଣି କିଭଳି ଭାବରେ ସ୍ଥାନୀୟ ସଂକ୍ରମଣ ଉପରେ ରୋକ ଲଗାଯାଇପାରିବ। ଆଉ ଏସବୁ ଦୃଷ୍ଟିକୁ ଦେଖି ଜୁନ୍ ମାସରେ ଯେଉଁଭଳି ଭାବରେ ସାପ୍ତାହିକ ସଟ୍ଡାଉନ୍ କରାଯାଉଥିଲା, ଜୁଲାଇ ମାସରେ ମଧ୍ୟ ସେହିଭଳି ସାପ୍ତାହିକ ସଟ୍ଡାଉନ୍ କରାଯାଉଛି। ତେବେ ଜୁନ୍ ମାସରେ 11 ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ କରାଯାଇଥିଲା, କିନ୍ତୁ ଜୁଲାଇ ମାସରେ 16ଟି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ କରାଯାଉଛି। ଏହି ସାପ୍ତାହିକ ସଟ୍ଡାଉନ୍ର ଆଜି ହେଉଛି ପ୍ରଥମ ଦିନ। 16 ଜିଲ୍ଲାରେ ଆଜିର ଆମେ ଯେତେବେଳେ ସ୍ଥିତି ଦେଖୁଥିଲେ, ପୂର୍ବ ବୁଲେଟିନ୍ ମାନଙ୍କରୁ ଆମେ ଲଗାତାର ଦେଖି ଆସୁଛେ, ବିଭିନ୍ନ ସ୍ଥାନରେ ଲୋକେ ମାନୁଛନ୍ତି ସତ, କିନ୍ତୁ କିଛି ଏମିତି ଅମାନିଆ ରହିଯାଉଛନ୍ତି ଯେଉଁମାନେ କୌଣସି ଗାଇଡଲାଇନ୍ ମାନୁନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଯେଉଁଭଳି ଭାବରେ ଆମେ ଲଗାତାର ଆଲୋଚନା କରି ଆସୁଛେ ଯେ ସଟ୍ଡାଉନର ପ୍ରଭାବ ଯଦିଓ ଦେଖିବାକୁ ମିଳୁଛି, ଲୋକମାନେ ଆସୁନାହାନ୍ତି, କିନ୍ତୁ କିଛି ଅମାନିଆ ତ ଏମିତି ରହିଛନ୍ତି ଯେଉଁମାନେ ବିନା କାରଣରେ ଏହା ଦେଖିବାକୁ ଆସୁଛନ୍ତି ରାସ୍ତାଘାଟ କେତେ ସୁନସାନ ରହିଛି ବା ରାସ୍ତାଘାଟ କେତେ ଗହଳି ରହିଛି।
ନିହାତି ଭାବରେ ମଧୁ, କହିପାରିବା ଯେଭଳି ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, କେଉଁଠି ନା କେଉଁଠି ଯେଉଁ ଲକଡାଉନ କୋହଳ କରିବା ଯୋଗୁଁ ଏଭଳି ସ୍ଥିତି ହେଇଛି। କାରଣ ଲକଡାଉନ 1 ଏବଂ ଲକଡାଉନ 2କୁ ଯଦି ଆମେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା, ତାହେଲେ ଆପଣ ଜାଣିପାରିବେ ଯେ ସେତେ ପରିମାଣ ଭାବରେ କରୋନା ମହାମାରୀ ସ୍ପ୍ରେଡ୍ କରିନଥିଲା। କିନ୍ତୁ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଜୀବନ ଜୀବିକା କଥା ଆସିଲା, ବିଭିନ୍ନ ଜାଗାରୁ ଲୋକଙ୍କର ସୁବିଧା ଅସୁବିଧା କଥା ଯେତେବେଳେ ଆସିଲା, ସେମାନେ ଯେତେବେଳେ ପ୍ରଶ୍ନ ଉଠାଇଲେ, ସେତେବେଳେ କୋହଳ କରିବା ସମୟରେ ହିଁ ଏହା ସ୍ପ୍ରେଡ୍ କରିଛି। କାରଣ ଯଦି ଷ୍ଟାଟିଷ୍ଟିକଟା ଭଲ ଭାବରେ ନଜର ପକାଇବା, ତାହେଲେ କହିପାରିବେ ଯେ ଏଇ ଜୁନ୍ ଏବଂ ଜୁଲାଇ ସମୟକୁ ଯେଉଁ ପିକ୍ ଆୱାର କୁହାଯାଉଥିଲା, ସେଇ ସମୟରେ ହିଁ ବଢ଼ିଛି ଏବଂ ଯାହା ପୂର୍ବରୁ ଯେଭଳି ଭାବରେ 40-50 ଆସୁଥିଲା, ତାହା ବର୍ତ୍ତମାନ 100, 200, 500 ପର୍ଯ୍ୟନ୍ତ ପହଞ୍ଚିଯାଇଛି। ଗତକାଲି 561 ରୋଗୀ ଚିହ୍ନଟ ହେଇ, କରୋନା ରୋଗୀ ଚିହ୍ନଟ ହେଇଥିବା ବେଳେ ଆଜି ଚିହ୍ନଟ ହେଇଛନ୍ତି 495, ଓଡ଼ିଶା ବେସିସ୍ରେ କହିବା। ସେଭଳି ଭାବରେ ଯଦି ଖୋର୍ଦ୍ଧା କଥା କହିବା, ତାହେଲେ 50। ଏବଂ ଏହା ହିଁ ବ୍ୟାଖ୍ୟା କରୁଛି ଯେ କେଉଁଠି ନା କେଉଁଠି ଲୋକଙ୍କର ବେପାରୁଆ ମନୋବୃତ୍ତି ହିଁ ଏଭଳି ସ୍ଥିତି ଉପୁଜିଛି। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ କିମ୍ବା ଯେଉଁ ବିଭିନ୍ନ ଜିଲ୍ଲା ଅଧିକାରୀ ହୁଅନ୍ତୁ, ଜିଲ୍ଲାପାଳମାନେ, ସେମାନେ ପ୍ରାଥମିକ ଭାବରେ କୁହାଯିବ ଯଦି ସେମାନେ ନିୟମ କଡ଼ାକଡ଼ି ଭାବରେ ପାଳନ କରିବେ, ପୋଲିସ ମଧ୍ୟ ପଦକ୍ଷେପ ନେବ। କିନ୍ତୁ ଏହାକୁ
ବର୍ତ୍ତମାନର ଯାହା ସ୍ଥିତି ଉପୁଜିଲାଣି, ଏହାକୁ ଦେଖି ଏ ଆଶା ବର୍ତ୍ତମାନ ସମସ୍ତେ ଏବଂ ଏ ଅନୁରୋଧ ମଧ୍ୟ ସମସ୍ତଙ୍କ ତରଫରୁ ଆସିଲାଣି ଯେ ହୁଏତ ରାଜ୍ୟ ସରକାରଙ୍କୁ ଆଉ ଟିକେ କଟକଣାକୁ କଡ଼ାକଡ଼ି କରିବାର ସମୟ ଆସିଛି।